ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୁଜିରେ ତିଆରି ପରଟା, ଆଉ ତା ସାଙ୍ଗକୁ କମ୍ ତେଲ ମସଲାରେ ପ୍ରେସର କୁକରରେ ବହୁତ ଫାଷ୍ଟ ବନୁଥିବା ଆଳୁଦମ। ଆପଣଙ୍କୁ ଏଥିରେ ବାଟିବାକୁ ପଡ଼ିବନି, ବହୁତ ଇଜିଲି ବନିଯିବ। ଆଉ ଇଏ ପୁରୀ, ପରଟା, ରୁଟି ସବୁ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଟିକେ କମ୍ ଏଇଠି ସୁଜି ନେଇଛି। ଯେତିକି ମୁଁ ସୁଜି ନେଇଥିଲି, ସେଇ ସେମ୍ କପ୍ରେ ସେତିକି ହିଁ ପାଣି ନେଲି। ସୁଜିକୁ ଫୁଲିବା ପାଇଁ, ଭଲ ଭାବରେ ବତୁରିବା ପାଇଁ ଏଇଠି ଆମେ ଭଲ ଭାବରେ ମିକ୍ସ କରିକି, କଭର୍ କରିକି ତାକୁ 10ରୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ତା ଲାଗି ସାମଗ୍ରୀ ରଖିଛି। ଯେମିତିକି ଏଇଠି ଦେଖନ୍ତୁ, ଦୁଇଟା ଆଳୁକୁ ମୁଁ ଗ୍ରେଟ୍ କରିକି ରଖିଛି। ଏଇଠି ଗୋଟେ ଚାମଚ କସ୍ତୁରୀ ମେଥିକୁ ରଖିଛି, ଆଉ ଏଇଠି କିଛି ଧନିଆ ପତ୍ର କାଟିକି ରଖିଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଜିରା, ଏଇଠି ଗୋଟେ ଚାମଚ ଅଦା ଆଉ ଲଙ୍କାର ପେଷ୍ଟକୁ ରଖିଛି। ଏସବୁକୁ ଆମେ ସୁଜିରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ସୁଜି କଭର୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସୁଜି ଆମର ଫୁଲି ଯାଇଛି। ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ମୁଁ ସେସବୁକୁ ଦେଇ ନେଉଛି, ଯେଉଁ ରଖିଥିଲି ଗ୍ରେଟ୍ କରିକି ଆଳୁ ଆଉ ଆମର ଜିରା, ଜୁଆଣି, ସେସବୁକୁ ଏବେ ମିଶାଇ ନେବା ଏଥିରେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ, ଥରେ ବନେଇକି ଖାଆନ୍ତୁ। ତବେ ଦେଖନ୍ତୁ, ସେସବୁକୁ ମୁଁ ଏଥିରେ ମିଶାଇ ନେଲି। ଏବେ ଜୁଆଣିକୁ ମୁଁ ଟିକେ ହାତରେ କ୍ରସ୍ କରି ତା ପକାଇ ନେଲି। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ପକାଇଲି ଦହି, ଆଉ ମୁଁ ଯେତିକି ନେଇଥିଲି ସୁଜି, ଏଠି ସେତିକି ଅଟାକୁ ପକାଇକି ଭଲ ଭାବରେ ଏବେ ଚକଟି ନେଉଛି। ତାକୁ ଏଇଭଳି ଭାବେ ଭଲ ଭାବରେ ଚକଟି ନେବେ। ଏଠି ମୋର ଟିକେ ପାଣି ହେଇଯାଇଥିଲା, ସେଥିପାଇଁ ମୁଁ ଟିକେ ଅଟା ମିଶାଇଲି। ଯଦି ଆପଣଙ୍କର ପାଣି ହେଇଯିବ, ଅଟା ମିଶାଇ ପାରିବେ। ତ ଦେଖନ୍ତୁ, ଆମ ଡୋଟି ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହୋଇଗଲା। ଏତିକି ସଫ୍ଟ ରହିବା ଦରକାର। ଆମର ଯେମିତିକି ରୁଟି ପରଟାରେ କରନ୍ତି, ସେଇଭଳି ଭାବେ ତାକୁ ଡୋଟିକୁ ପ୍ରସ୍ତୁତ କରିନେବେ। ତ ଏଠି କଭର୍ କରି ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ଭଲ ଭାବେ ଚୋପା ଛଡ଼େଇକି ତାକୁ ଧୋଇକି ରଖିଥିଲି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ପିଆଜକୁ କାଟିକି ରଖିଥିଲି, ଆଉ ଏଇଠି ମୁଁ ଗୋଟେ ରସୁଣକୁ ଛଡ଼େଇକି ରଖିଥିଲି, ଛୋଟ ସାଇଜ୍ ରସୁଣକୁ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଦୁଇ ଗିନା ପାଣିକୁ ନେଇଯାଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଇଠି ମୁଁ ପକାଇ ନେଲି କରି ପାଉଡ଼ର 2 ଚାମଚ। ଏଇଠି ମୁଁ ପକାଇ ନେଲି ଆମର ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇଠି ମୁଁ ଦେଢ଼ ଚାମଚ ଦେଲି, ଆପଣ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ଦେବେ। ଏବେ କଭର୍ କରିକି ତାକୁ 2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ତ ଏଇ ଦେଖନ୍ତୁ, 3ଟା ସିଟି ପରେ ଆମର ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାକୁ ଏମିତି ଭଲ ଭାବରେ ଟିକେ ମାନେ ଚାପି ଚାପି ନେବେ। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲକୁ ପକାଇ ନେଲି। 2ରୁ 3 ଚାମଚ ସୋରିଷ ତେଲ ହେବ। ତ ତେଲ ଏଇଠି ଆମର ବହୁତ ବଢ଼ିଆ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଆଗ ସୋରିଷକୁ ପକାଇ ନେଲି, ତାପରେ ଆମର ଭୃସୁଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଅଦା ବି ଏଥିରେ ମୁଁ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇଥିଲି। ଆଉ କିଛି ମୁଁ ପକାଇ ନେଲି କସ୍ତୁରୀ ମେଥିକୁ। କସ୍ତୁରୀ ମେଥିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏ ଦେଖନ୍ତୁ, ବୁଟ ଡାଲି ମୁଁ ପକାଇଲି 3ରୁ 4 ଚାମଚ, ବହୁତ ଟେଷ୍ଟ ଲାଗିବ। ବୁଟ ଡାଲିଟା ନିହାତି ପକାଇବେ। ତେବେ ବୁଟ ଡାଲିର ଟିକେ ହାଲକା କଲର୍ ଚେଞ୍ଜ ହେବା ଯାଏ ତାକୁ ଫ୍ରାଏ କରିନେବେ। ଏଇଠି ଟିକେ ହିଙ୍ଗୁ ପକାଇଲି ମୁଁ, ବହୁତ ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଏମିତି ତେଲ ସାଙ୍ଗରେ ଫ୍ରାଏ କରିନେବେ। ବୁଟ ଡାଲିଟା ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ ଯେଉଁ ରଖିଥିଲେ ଆଳୁକୁ ସିଝେଇକି ତାକୁ ପକାଇ ନେବେ। ଏଠି ପକାଇକି ତାକୁ ଖୋଲାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଏବେ ଗ୍ୟାସ୍କୁ ବନ୍ଦ କରିନେଲି। ଆମର ଏଇଠି ଆଳୁ କଷା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ଆମ ଅଟା ବି ବହୁତ ବଢ଼ିଆ ଭାବେ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବରେ ହାତରେ ଚକଟିକି ତାକୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ନେଉଛି, ଯେଡ଼ିକି ଯେଡ଼ିକି ଆମର ପରଟା କରନ୍ତି। ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ବି ପୁରୀ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସେଇ ସେମ୍ ଯେତିକି ସାଇଜ୍ର, ଯେଡ଼ିକି ଯେଡ଼ିକି ମୁଁ ବନେଇବି ପରଟା, ସେଇ ସାଇଜ୍ର ମୁଁ ବଲ୍ ପ୍ରସ୍ତୁତ କରିନେଲି। ଏବେ ତାକୁ ଆମେ ବେଲି ନେବା। ତ ଦେଖନ୍ତୁ, ବେଲଣା ପେଟିରେ ମୁଁ କିଛି ଶୁଖା ଅଟାକୁ ଦେଇକି ଏବେ ତାକୁ ବେଲି ନେଉଛି। ଯେମିତି ଆମର ରୁଟି ବେଲନ୍ତି, ସେଇଭଳି ଭାବେ ବେଲି ନେବେ।
ସବୁଗୁଡ଼ିକୁ ଆମେ ଏଇଠି ଭଲ ଭାବରେ ବେଲି ନେବା। ଆପଣ ଚାହିଁଲେ ପରଟା ଭଳି ବି ବେଲି ପାରିବେ। ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବେଲି ନେବା। ତେବେ ଦେଖନ୍ତୁ, ଗୋଟେ ତାୱା ବସେଇଥିଲି, ସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପରଟାକୁ ପକାଇ ନେଉଛି। ତ ଦେଖନ୍ତୁ, ଗୋଟେ ପଟ ହାଲକା ହେଇଗଲେ ମୁଁ ପଲଟେଇ ନେଲି, ଦୁଇ ସାଇଡ଼କୁ ଭଲ ଭାବରେ ପଲଟେଇକି। ତାପରେ ଏବେ ମୁଁ ସେଥିରେ 2 ଚାମଚ ଘିଅକୁ ଦେଇଦେଲି। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଜାଣିବେ ଯେ ଆମ ପରଟା ରେଡ଼ି ହେଇଗଲା। ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ କରିବେ, ଆମ ପରଟା ପୁରା ରେଡ଼ି ହେଇଯିବ। ଦୁଇ ପଟ ଆଗକୁ ପୁରା ଏମିତି ଟାଇପ୍ର କଲର୍ ଆସିବ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ଟିକେ ଟିକେ, ତ ଜାଣିବେ ସିଝିଗଲାଣି। ଆମ ପରଟା ଏଇଠି ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ପରଟା ପୁରା ରେଡ଼ି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା ଗୁଡ଼ିକୁ ବନେଇ ନେବା। ଆପଣ ଚାହିଁଲେ ପରଟା ଭଳି ବି ବେଲିକି ଏମିତି କରିପାରିବେ।
ଏଠି ଆମର ଗରମା ଗରମ ସୁଜି ପରଟା ପୁରା ରେଡ଼ି ହେଇଯାଇଛି। Thank you, thank you for watching. Jay Jagannath.